ସାର୍, ଆଜି ସିଏମଙ୍କର ଗୋଟେ ଦିନିଆ ପ୍ରଚାର ଥିଲା ଏବଂ ଶେଷ ପ୍ରଚାର ମଧ୍ୟ, ପ୍ରଥମ ଏବଂ ଶେଷ ପ୍ରଚାର। ଆମେ ଦେଖିଲୁ ପାଇକମାଳର ସେଗମେଣ୍ଟ କେମିତି ମ୍ୟାନେଜ କରାଗଲା। ଏତେ ପରିମାଣର ଯେଉଁ ଭିଡ଼ ଗେଦର ହେଲେ, ଏ ଭିଡ଼ ପ୍ରକୃତରେ ଭୋଟରେ ରୂପାନ୍ତରିତ ହେବ?
ପୁରା ପାଇକମାଲ ବ୍ଲକର ସମସ୍ତ ମା ମାନେ, ବୟୋଜ୍ୟେଷ୍ଠମାନେ, ଜନସାଧାରଣ ସମସ୍ତେ ଅପେକ୍ଷା କରିକି ରହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କୁ ଆଶୀର୍ବାଦ କରିବା ପାଇଁ। ଯେଉଁ ଯୋଜନା ଗୁଡ଼ାକ ସଫଳ ରୂପାୟନ ହେଇଛି ଜମିନି ସ୍ତରରେ, ଗୋଟେ ଗରିବ ଦିନ ମଜଦୁରିଆ, ଖଟିଖିଆ, କିଷାନ ଶ୍ରାପେ, ବନବାସୀ, ଆଦିବାସୀ, ଅନୁସୂଚିତ ଜାତି, ପଛୁଆ ବର୍ଗର ଲୋକ, ଗରିବ ଲୋକମାନେ ତାର ଲାଭ ପାଇଛନ୍ତି। ଆଉ ମୁଁ ଆଜି ଅତ୍ୟନ୍ତ ଗର୍ବିତ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନୀ ପ୍ରଚାରରେ ଆସିଲେ ଏବଂ ସବୁ ଜାଗାରେ ହଜାର ହଜାର ସଂଖ୍ୟାରେ ଲୋକେ ରାଜରାସ୍ତାରେ ରହିକି ତାଙ୍କୁ ଆଶୀର୍ବାଦ କଲେ। ପଦମପୁରରେ ବର୍ଷାରାଣୀ ପାଇଁ ଆଗାମୀ ନିର୍ବାଚନ 5 ତାରିଖ ଦିନ ନିଶ୍ଚିତ ରୂପରେ ଶଙ୍ଖନାଦ ହେବ।
ସାର୍, ସବୁଠାରୁ ଯାହା ଟ୍ରାକ୍ ରେକର୍ଡ କହୁଛି, ଯଦିଓ ଗୋଟିଏ ଥର ହିଁ ବିଜେପି ପ୍ରାର୍ଥୀ ଜିତିଛନ୍ତି, କିନ୍ତୁ ଟ୍ରାକ୍ ରେକର୍ଡ କହୁଛି ଯେ ପାଇକମାଳ ଅଞ୍ଚଳଟା ବିଜେଡି ପାଇଁ ବେଶୀ ଚ୍ୟାଲେଞ୍ଜିଂ ରହିଥାଏ। ଆଜିର ଯେଉଁ ସମାବେଶ ହେଲା, ବିଜେଡି ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳିଲା।
ପାଇକମାଲ ଜୋନ୍ 3ର ଦାୟିତ୍ୱରେ ମୁଁ ଅଛି। ଆଉ ମୁଁ ଆପଣଙ୍କୁ କହି ରଖେ କି ଆମେ ଯେଉଁ ଗାଁକୁ ଯାଉଛୁ, ଯେଉଁ ପଞ୍ଚାୟତରେ ଯାଉଛୁ, ସବୁ ଜାଗାରେ ପ୍ରତ୍ୟେକ ଦ୍ୱାରରେ ଗୋଟେ କଳସ, ଗୋଟେ ଝୁଟି, ଗୋଟେ ଆମ୍ବପତ୍ର, ଗୋଟେ ଶ୍ରୀଫଳ ରଖିକି ମାଆମାନେ ବର୍ଷାକୁ ବନ୍ଦାପନା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା କହୁଛନ୍ତି। ମିଶନ ଶକ୍ତି ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ସଫଳ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ, ଯାହା ପଦ୍ମପୁରବାସୀ ଆବେଗ ରଖିଲେ, ଜିଲ୍ଲା ହଉ, ବ୍ଲକ ହଉ, NSC ହଉ, ଇନପୁଟ୍ ସବସିଡ଼ି ହଉ, ଇନ୍ସୁରାନ୍ସ ହଉ, ସବୁ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କଲେ। ପ୍ରକୃତ ଗଣତନ୍ତ୍ରର ପ୍ରତିଷ୍ଠା କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବୋଧେ ସେଇଥିପାଇଁ ସେ ଭାରତବର୍ଷର ସର୍ବଶ୍ରେଷ୍ଠ ପ୍ରଶାସକ ଏବଂ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ମଧ୍ୟ। ତ ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ 25 ବର୍ଷ କାଳର ଅକ୍ଳାନ୍ତ ପରିଶ୍ରମ, ତାଙ୍କର ନୀତି ନିୟମ, ଆଦର୍ଶ, ବିଧି ବିଧେୟ, ପରମ୍ପରା ଯାହା ସୃଷ୍ଟି କରିଛନ୍ତି, ଗୋଟେ ରାଜନୈତିକ ଦଳକୁ ନେଇକି ଗୋଟେ ଆନ୍ଦୋଳନରେ ପରିଣତ କରିଛନ୍ତି, ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ କରିପାରିଛନ୍ତି ବିଜେଡ଼ିକୁ। ଅନୁଶାସନରେ ରହିକି ନିଷ୍ଠାର ସହିତ ଯେଉଁ କର୍ମୀମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ନିଜ ନିର୍ବାଚନ ଲଢ଼ିଲା ଭଳିଆ ଯେଉଁ ଲଢ଼େଇ କରୁଛନ୍ତି, ସେ ପ୍ରତ୍ୟେକ ସିପାହୀର ପରିଶ୍ରମ ଫଳସ୍ୱରୂପ ମୁଁ ଭାବୁଛି ପଦ୍ମପୁରରେ ନିଶ୍ଚିତ ରୂପରେ ବହୁତ ଜୋରରେ ଶଙ୍ଖନାଦ ହେବ।